40 ସଦସ୍ୟ ଦେଇସାରିଲେଣି ବିଜେପିରୁ, ବିଜେଡି ବି କଂଗ୍ରେସ ବି ଭୋଟ ଦାନ ପ୍ରଦାନ କରୁଛନ୍ତି, ଆଉ ବି ରିମେନିଂ ଅଛନ୍ତି ଭୋଟ ପ୍ରଦାନ କରିବେ।
ଭାଇ, କ'ଣ ଅସୁବିଧା ଗୋଟେ ହେଲା? କିଛି ଓଭର ରିରାଇଟ୍ କରା ହେଇଯାଇଛି କି ଉପାସନା ମ୍ୟାଡ଼ାମଙ୍କର?
ହଁ, ଓଭରରାଇଟ୍ ଥିଲା ଆମର। As per guideline and rules second ballot ମଧ୍ୟ ନେଇପାରିବେ ଯେ ଯେଉଁ ଭୋଟର ଯଦି ଓଭରରାଇଟ୍ କରିଛନ୍ତି, ଯଦି ଚାହୁଁଛନ୍ତି ବାଲଟ ଏକ୍ସଚେଞ୍ଜ କରିବାକୁ, ସେ ଆଜ୍ ପର୍ ରୁଲ୍ କରିପାରିବେ, ଅସୁବିଧା କିଛି ନାହିଁ। ନିଶ୍ଚୟ ମୁଁ ଫାର୍ଷ୍ଟ ଡେରୁ ହିଁ କହିଛି ଯେ ଆମର ଦୁଇ ତିନୋଟି ପ୍ରାର୍ଥୀ ଯେ ଆମର ୱିନିଂ କରୁଛନ୍ତି, ଯେ ଆଜି ସିଚୁଏସନ୍, କରେଣ୍ଟ ସିଚୁଏସନ୍ ସହିତ ଆମର ତିନିଟା କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ।
ନାଇଁ, ଦ୍ୱିତୀୟ
ହଁ, ଆଜ୍ ପର୍ ରୁଲ୍ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିନଥିବେ ତା ପୂର୍ବରୁ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିଦେଲେ, ଭୋଟର ଯଦି ଏଜେଣ୍ଟକୁ ଶୋ କରିଦେଲେ ଆଉ ସେକେଣ୍ଡ ବାଲଟ ନେଇପାରିବେନି। ଯଦି ଏଜେଣ୍ଟକୁ ଶୋ କରିନାହାନ୍ତି, ସେକେଣ୍ଡ ବାଲଟ ଆଲାଉ ଅଛି।
ବିଜେଡି ଆଉ କଂଗ୍ରେସ ଏଟା ଅବଜେକ୍ସନ ଲେ।
ହଁ, ସେକେଣ୍ଡ ଅବଜେକ୍ସନ କରିଛନ୍ତି। ସେ ଗାଇଡଲାଇନ୍ସ ରୁଲ୍ ଦେଖିନଥିଲେ। ଗାଇଡଲାଇନ୍ସ ରୁଲ୍ ଦେଖିଲା ପରେ ସେ ଆଲାଉ କରିଛନ୍ତି।
ବ୍ୟାଲଟଟା ସାଇଡରେ ରଖା ହେଇଛି ନା, ଆକ୍ସେପ୍ଟ ହେଇନି ଏତିକି ବେଳେ?
ନା, ଆକ୍ସେପ୍ଟ କରିବେ as per the rule guidelines। ତାଙ୍କ ଭିତରେ ଯେ ଅଫିସର ମାନ ଆଲାଉ କରିଛନ୍ତି। ଯଦି ସେକେଣ୍ଡ ନଥାନ୍ତା, ସେ ସେକେଣ୍ଡ ପେପର କାହିଁ ଦଉଥିଲେ? ବୁଝିପାରିଲେ? ଇଏ ଯୋଉ ଭୋଟିଂ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.